ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ରିଲିଜ୍ କରିଛି ୟୁଥ୍ ମ୍ୟାନିଫେଷ୍ଟୋ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ମ୍ୟାନିଫେଷ୍ଟୋ ରିଲିଜ୍ କରିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ଲାଗି କଂଗ୍ରେସ ବିଶେଷ କରି ଯୁବକ ଓ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛି। ସେମାନେ କହିଛନ୍ତି, ଦେଶରେ ବର୍ତ୍ତମାନ ନୂଆ ଚିନ୍ତାଧାରାର ଆବଶ୍ୟକତା ରହିଛି। ରାଜ୍ୟରେ ରୋଜଗାର ବୃଦ୍ଧି ଉପରେ କଂଗ୍ରେସ ଗୁରୁତ୍ୱ ଦେଇଛି। ରାଜ୍ୟରେ ବିଜ୍ଞାପନ ଭିତ୍ତିକ ସରକାର ଚାଲି ଆସିଛି ଏବଂ ମହିଳା ଓ ଯୁବକ ଯୁବତୀଙ୍କ ସ୍ୱାର୍ଥ ଲାଗି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା। ରାଜ୍ୟରେ ଆର୍ଥିକ ଅଭାବ ନାହିଁ, ବରଂ ରାଜ୍ୟ ସରକାରଙ୍କ ମନୋବୃତ୍ତିର ଅଭାବ ବୋଲି ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ରାଜ୍ୟରେ ବେକାରୀ ଦୂରୀକରଣ, ଅଧିକ ଯୁବକଙ୍କୁ ଚାକିରି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେମାନେ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କେତେକ ଶିଳ୍ପପତିଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି। ସେମାନେ କହିଛନ୍ତି, ଆହୁରି ଅଧିକାଂଶ ରାଜନୈତିକ ଦଳ କେବଳ ଘୋଷଣା କରୁଛନ୍ତି 25 ଲକ୍ଷ, 30 ଲକ୍ଷ, ମାତ୍ର ଏହି ଚାକିରି କିପରି ସୃଷ୍ଟି ହେବ ସେ ନେଇ ସେମାନେ ନିରୁତ୍ତର।